କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଏହି ଲୋକକଥା ଆଜି ରାଜ୍ୟ ବିଜେପିକୁ ଠିକ୍ ଫିଟ୍ କରୁଛି। ଓଡ଼ିଶାବାସୀ ଜାଣିଗଲେ ନିଜକୁ ଶୃଙ୍ଖଳିତ କହୁଥିବା ଦଳର ନେତାଙ୍କ ହାବଭାବ। ଦଳରେ ମାଳ ମାଳ ଫାଟ, ନେତା ଓ କର୍ମୀଙ୍କ ମଧ୍ୟରେ ପଡୁନି। ମୁଖିଆ ବାହାରିଲେ ସଂଗଠନ ସଜାଡ଼ିବାକୁ। ଚରମସୀମାରେ ବଲାଙ୍ଗୀର ବିଜେପିରେ ଗୋଷ୍ଠୀ ବିବାଦ। ସଂଗଠନ କଥା ବୁଝିବାକୁ ଆସିଥିଲେ, ହେଲେ ଜାଣିନଥିଲେ ଦଳର ସ୍ଥିତି। ସୋମବାର ବଲାଙ୍ଗୀରରେ ବିଜେପି ସଭାପତି ରାଲି କଲାବେଳେ ରାସ୍ତା ମଝିରେ ସରଗରମ ହେଲା ଗୋଷ୍ଠୀ ବିବାଦ। ବିଶୃଙ୍ଖଳାର ସବୁ ସୀମା ଟପିଥିଲେ ବିଜେପି ନେତା। ଏହାକୁ ନେଇ ଦଳର ସଂଗଠକ ବଳରାମ ସିଂ ଯାଦବଙ୍କୁ ଟାର୍ଗେଟ କରି ସ୍ଥାନୀୟ ନେତା ଗୋପାଳଜୀ ପାଣିଗ୍ରାହୀ ତାଙ୍କ ବିରୋଧରେ ଏତଲା ଦେଇଛନ୍ତି। ହେଲେ ଆଜି ସକାଳୁ ସକାଳୁ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ବିଜେପି ସାଂସଦ ସଙ୍ଗୀତା ସିଂଦେଓ ପ୍ରେସମିଟ୍ କରି ଯାହା କହିଲେ ତାହା ସ୍ଥିତିକୁ ଆହୁରି ଜଟିଳ କରିଦେଇଛି। ବଳରାମ ସିଂ ଯାଦବ ବିଜେପିରେ ନାହାନ୍ତି ବୋଲି କହିବା ସହ ତାଙ୍କୁ ଅପରାଧୀ କହିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ବିଜେପିର ପତାକା ଲଗେଇବା ପାଇଁ ଫ୍ଲେକ୍ସ ଛପେ, ଆପଣ ବିଜେପିର ଫ୍ଲେକ୍ସ ଲଗେଇ ଗଣ୍ଡଗୋଳ କରିବେ। ବଳରାମ ସିଂ ଯାଦବଙ୍କ ଦ୍ୱାରା ଆହୁତ ଏ ଗଣ୍ଡଗୋଳ ହେଇଥିଲା। କିଛି ଭଡ଼ାଟିଆ ଲୋକଙ୍କୁ ଆଣିଥିଲେ, କିଛି କ୍ରିମିନାଲକୁ ଆଣିଥିଲେ, ମଦ୍ୟପାନ କରିଥିଲେ, ରାଲିକୁ ଅବଷ୍ଟ୍ରକ୍ଟ ଚେଷ୍ଟା କରିଥିଲେ। ଯେ ଷ୍ଟଡି କରନ୍ତୁ କେଉଁ ଦଳରେ ସେ ଅଛନ୍ତି, କେଉଁ ଦଳରେ ମିଶିଛନ୍ତି, କେଉଁ ଦଳରେ ଥିଲେ, କେଉଁ ଦଳରେ ଅଛନ୍ତି, ଆପଣ ତାର ସମୀକ୍ଷା କରିବେ।
ଗୋଟେ FIR lodge କରିଛନ୍ अलेजिंग कि से ଆମର ପାର୍ଟିର ଲୋକ ନାହିଁ, ସେ ଲୋକମାନଙ୍କୁ କନଫ୍ୟୁଜ କରୁଛି, ସବୁ ଜାଗାରେ ବିଜେପିର ପତାକା ଧରିକରି ମିଟିଂ କରୁଛି। ସୋନପୁର ଜିଲ୍ଲା ସଭାପତି SP ସୋନପୁରକୁ ଲିଖିତରେ ଦେଇଛନ୍।
ଥରେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। 2017ରେ ବିଜେପିର ସକ୍ରିୟ ସଦସ୍ୟତାର ରସିଦ ଦେଖାଉଛନ୍ତି ବଳରାମ ସିଂ। କିଛି ସମୟ ପାଇଁ ସେ ଦଳ ପରିବର୍ତ୍ତନ କରିଥିଲେ। ହେଲେ 18 ଡିସେମ୍ବର 2021ରେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ଉପସ୍ଥିତିରେ ପଞ୍ଜାବରେ ବିଜେପିରେ ସାମିଲ ହୋଇଥିବା କହିଛନ୍ତି ବଳରାମ ସିଂ ଯାଦବ।
ମୁଁ ଭାରତୀୟ ଜନତା ପାର୍ଟିରେ କର୍ମୀ। केंद्रीय नेतृत्व के मार्गदर्शन में भारतीय जनता पार्टी ज्वाइन कला। माननीय गजेंद्र सिंह चौहान जनरल सेक्रेटरी ଥିଲା पंजाब रे, ताकर सामनेटा ମୁଁ ଭାରତୀୟ ଜନତା ପାର୍ଟି ज्वाइन कला। और आजिर विषय नहीं, बहुत पुरुना विषय, लेकिन केन संदर्भ में माननीय अध्यक्ष जी से जिनिस कहला से बाबद में ताका संग भेटमा, ताकर से विषय ମୁଁ जणामी कि केन संदर्भ में अपन हेंता कही देला। और मोर तो मेंबरशिप अच्छे, और यदि से मेंबरशिप डिनाइन कर देवे तो अलग जिनिस, ମୁଁ ତ पार्टी लाइन रे काम करूँ मुई।
ବଳରାମ ସିଂ ଯାଦବ ପୂର୍ବରୁ ବିଜେପି ପାଇଁ ଦଳୀୟ କାର୍ଯ୍ୟକ୍ରମ ବି କରିଛନ୍ତି, ପୋଷ୍ଟର ବ୍ୟାନରରେ ବି ଛାଇ ଯାଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, କିଏ କହୁଛି ସତ? ରାଜ୍ୟ ବିଜେପି ସଭାପତି ନିଜ ଦଳର କର୍ମୀ ଓ ନେତାଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ରଖୁଛନ୍ତି ନା ନାହିଁ? ସେପଟେ ବିଜେପିର କନ୍ଦଳ ଓ ମାରପିଟକୁ ନେଇ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର।
ବିଜେପି ଯାହା ସବୁ କହୁଛି ସେଇଟା ହେଉଛି ଶୈତାନର ବେଦପାଠ। ମୁଁ ତ ଚିନ୍ତା କରିପାରୁନାହିଁ ରାଜ୍ୟ ସଭାପତିଙ୍କ ସମ୍ମୁଖରେ ଦି ଜଣ କେମିତି ବାଡ଼ିଆ ବୁଡ଼ି ହେବେ। ରାଜ୍ୟ ସଭାପତି ସବୁ ଜାଣି ଅଜଣା ହୁଅନ୍ତି। ତାଙ୍କ ସାମ୍ନାରେ ବାଡ଼ିଆ ପିଟା ହେଇନି, ତାଙ୍କ ଲୋକ ପୋଲିସରେ ଏଫଆଇଆର ଦେଇନି, ତାହେଲେ ସେ କେମିତି କହୁଛନ୍ତି ଗଣମାଧ୍ୟମକୁ କିଛି ହେଇନି, କିଛି ହେଇନି, କେମିତି କହୁଛନ୍ତି? ତାଙ୍କର କେତେଟା ମୁହଁ ସେମାନେ ଜାଣିଥିବେ, ଦୋ ମୁହଁ ବୋଇଲେ ବି କମ୍ ହେଇଯିବ।
ବିଜେପି ନେତାଙ୍କ କଳି କିଏ ପଡ଼ିବ ବଳି? କାହିଁକି ନା ବିଜେପିର ଗୋଷ୍ଠୀ କନ୍ଦଳ ପରେ ଲଗାତାର ଭାବରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଚାଲିବା ସହିତ ନେତାଙ୍କ ନାଁରେ ମାମଲା ମଧ୍ୟ ଟାଉନ ଥାନାରେ ରୁଜୁ ହୋଇଛି। ଦଫା 307 ବି ଲାଗିଛି ଏବଂ ତା ସହିତ ଯେଉଁ ଦୁଇଟି ମାମଲା ରୁଜୁ ହୋଇଛି ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ସମସ୍ତଙ୍କ ନଜର। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ସାହୁଙ୍କ ସହ ଦୀପକ ପୁରୋହିତ ଓ ଅଭିନ୍ନ ଆଶୁତୋଷ ଶତପଥୀ, ନନ୍ଦିଘୋଷ ଟିଭି।